ତ ଏବେ ଅନବକ୍ସିଂ ହେଇଯିବ ଆମର। ଦୀପ ଭାଇ, ରେଡ଼ି? ଫାଇନାଲି ଆମର ଓପନିଂ ହେଇଗଲା। ତ ଆମେ ଏବେ ବାହାରିଲୁ ଆକ୍ଚୁଆଲି ବାପୁଜୀ ନଗର। ଆକ୍ଚୁଆଲି ଦୀପ ଭାଇ ଆମର ଗୋଟେ ଜାଭା ବାଇକ୍ କିଣୁଛନ୍ତି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣଙ୍କ ଆଇଡ଼ିଆ ଆସିଯିବ କି ଆଉ ତାର କଷ୍ଟ କେତେ କ'ଣ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜାୱା ସୋରୁମ୍ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆମ ଗାଡ଼ି ଆକ୍ଚୁଆଲି ଆସିଲାନି ନା ଆସିନି। ସୋରୁମ୍ଟା ଆକ୍ଚୁଆଲି ବାପୁଜୀ ନଗର ଅଛି। ଏଇଟା ହେଉଛି ଜାୱାର ହିଷ୍ଟ୍ରି, 1929ର ଅଛି still now. Gear up your ride. ଏଗୁଡ଼ା ସବୁ ସ୍ପୋର୍ଟସ୍ ଜ୍ୟାକେଟ୍, ଯାହାର ପ୍ରାଇସ୍ ରହିଛି ଦେଖନ୍ତୁ, ଆପଣ ନିଜେ ହିଁ କୁହନ୍ତୁ, 10,000। ସିରିୟସଲି କ'ଣ ଥିବ, କ'ଣ ଅଛି ଆ ଭିତରେ, କମେଣ୍ଟ କରନ୍ତୁ। ତ ଏବେ ଅନବକ୍ସିଂ ହେଇଯିବ ଆମର। ଦୀପ ଭାଇ, ରେଡ଼ି? ଫାଇନାଲି ଆମର ଓପନିଂ ହେଇଗଲା। ତ ଏଇଟା ହେଲା ଆମର ଜାଭା ପେରାକ୍, 1929ରୁ ପୁରା ସେମ୍ ମଡ଼େଲ୍ ଅଛି, ବାକି ଇଞ୍ଜିନ୍ ଉପରେ କାମ ହେଇଛି। ଆଉ ଏଇଟା ହେଉଛି ବେଷ୍ଟ ଖାସିୟତ ଗୋଟେ କ'ଣ ଦେଇଛି ନା, ଏଇଟା ରେଡ଼ିଏଟର୍ ଆକ୍ଚୁଆଲି ଦେଇଛି। ଏଥିରେ ଆପଣ କୁଲାଣ୍ଟ ୟୁଜ୍ କରିବେ, କାହିଁକିନା ଇଞ୍ଜିନ୍ ଉପରେ କିଛି ବି ଇଫେକ୍ଟ ହେବନି। ତ ଏଇଟା ଗୋଟେ ବେଷ୍ଟ ପାର୍ଟ। ଆଉ ଗୋଟେ ଆଡ଼୍ ହେଇଛି କ'ଣ ଏଥିରେ ନା, ଡୁଆଲ୍ ସେନ୍ସର୍ ଦେଇଛି ଏଥିରେ, ରାଇଟ୍ ସାଇଡ଼୍ ଗୋଟେ, ଲେଫ୍ଟ ସାଇଡ଼୍ ଗୋଟେ ଆକ୍ଚୁଆଲି ଅଛି। ଆଉ ବାକି ଏଇଟା ଗୋଟେ ମୋତେ ମସ୍ତ ଲାଗିଲା ପର୍ସନାଲି। ଆଉ ଆର ଖାସିୟତ କହିବି କ'ଣ, ଏଇଟା ଗୋଟେ ସସ୍ପେନ୍ସନ୍ ଦେଇଛି ସେଇଠି ତଳେ, ଯେଉଁଟାକି ବେଟର୍। ତ ଆଉ ଗୋଟେ ବେଷ୍ଟ ପାର୍ଟ ଏଥିରେ ଆଡ଼୍ ହେଇଛି କ'ଣ, ଯଦି ଆପଣଙ୍କୁ କବୀର ସିଂ ଟାଇପ୍ର ଘାଉଁ ଘାଉଁ କରିବାର ଅଛି, ତା ଭିତରେ ଗୋଟେ କିଟ୍ ଅଛି, ଏଇଟାକୁ କାଟିଦେବେ। ନାହିଁ ତ ଯଦି ଅଫିସିଆଲି ଚଲାଇବାକୁ ଚାହିଁବେ, ଏଇଟା ଭିତରେ ଥିବ। ଠିକ୍ ଅଛି। ତ ଏଇଟା ହେଉଛି ତାର ସାଉଣ୍ଡ। ଆମ ଶୋଭନ ଭାଇଙ୍କୁ ଆକ୍ଚୁଆଲି ପଚାରିବା, ଯିଏକି ଏ ସୋରୁମ୍ରେ ମ୍ୟାନେଜ୍ କରୁଛନ୍ତି, ଗାଡ଼ିର ଡ୍ୟୁରାବିଲିଟି କେମିତି କ'ଣ ରହୁଛି?
ଗାଡ଼ି ତ ଦେଖିବାକୁ ଗଲେ 1929ରୁ ମଡ଼େଲ୍ ଷ୍ଟାର୍ଟଅପ୍ ୟାର ଚାଲି ଆସିଲାଣି ସେବେଠୁ। ଷ୍ଟିଲ୍ ଇଣ୍ଡିଆନ୍ ମାର୍କେଟରେ ଏବେ ବି ଭ୍ୟାଲୁଏବଲ୍ ଅଛି। ଏବେ ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା।
ଆଚ୍ଛା, ତ ଭୁବନେଶ୍ୱରରେ ଶୋଭନ ଭାଇ କେଉଁ କେଉଁ ଲୋକେସନ୍ ଆକ୍ଚୁଆଲି ଜାୱାର ସୋରୁମ୍ ସବୁ ଅଛି?
ଭୁବନେଶ୍ୱରରେ ଗୋଟିଏ ଲୋକେସନ୍, ବାପୁଜୀ ନଗର, ଅପୋଜିଟ୍ ଅଫ୍ ନିଦାନ ଡାଇଗ୍ନୋଷ୍ଟିକ୍। ଶିଶୁ ଭବନ ଛକରେ ଗୋଟିଏ ସୋରୁମ୍ ଆମର। ଓଡ଼ିଶାର ଏଇଟା ସବୁଠାରୁ ବଡ଼ ସୋରୁମ୍।
ଆଉ କଷ୍ଟମର ଏଇଠି ସର୍ଭିସିଂ ବି ଏଇଠି ପାଇଯିବେ?
ସର୍ଭିସିଂ ଏଇଠି ହେଉଥିଲା ଆମେ ଆଗରୁ, କିନ୍ତୁ ଏବେ ତ ସର୍ଭିସିଂ ମଞ୍ଚେଶ୍ୱରରେ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଆମର ଯେଉଁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି ତା ଭିତରେ। ଆଚ୍ଛା, କେତେ ସିସି ଅଛି ଏଇଟା?
ଏଇଟା 334 ସିସି ଅଛି, 350 ସିସି ସେଗମେଣ୍ଟରେ ଆସୁଛି, କିନ୍ତୁ 334 ସିସି।
ଆଚ୍ଛା, ମାଇଲେଜ୍ କେତେ ରହିବ?
ମାଇଲେଜ୍ 32, 30, 32 ୟା ଭିତରେ ରହିବ। ହାଇ ପାୱାର ଜେନେରେଟ୍ କରୁଛି, that's Y mileage ଟିକେ କମ୍ ଆସିବ ଆପଣଙ୍କର।
ଏଇଟା ଗୋଟେ ଆଡ଼ଭେଞ୍ଚର ଅଛି, ପୁରା ଡିଟୋ ଆପଣଙ୍କର ହିମାଳୟ ରହିବ। ଆଉ ପ୍ରାଇସ୍ ୱାଇଜ୍ ଏଇଟା ପୁରା ଆଫୋର୍ଡେବଲ୍ ରହିବ। ତ ଚାଲନ୍ତୁ ଶୋଭନ ଭାଇ ପଚାରେ ଆକ୍ଚୁଆଲି ଆର ଫ୍ୟାସିଲିଟି କ'ଣ ଅଛି, ଫିଚର୍ କ'ଣ ଅଛି। ଭାଇ, ଆ ବିଷୟରେ କିଛି କହିବେ, ଫିଚର୍ ବଗେରା କ'ଣ ସବୁ ଅଛି?
ଏଇଟା ୟେଜଦି ଆଡ଼ଭେଞ୍ଚର, ସେଇ 334 ସିସି ରହିବ ଗାଡ଼ିର। ପାୱାର ରହିବ BHP 31 BHP, max torque ଏଥିରେ ପଳେଇ ଆସିବ ଆପଣଙ୍କର 30। ଏଥିରେ ଆପଣ ପାଇଯିବେ USB port, ଠିକ୍ ଅଛି। ଆପଣ ପାଇଯିବେ ବ୍ଲୁଟୁଥ୍ କନେକ୍ଟିଭିଟି ଡିସପ୍ଲେ, ପୁରା କଲ୍, ମେସେଜେସ୍ ସବୁ ଟ୍ରାକ୍ କରିପାରିବେ ଆପଣ। ଏଠି GPS locate କରିପାରିବେ। ଏଥିରେ ଆପଣଙ୍କର ଗିୟର ଇଣ୍ଡିକେଟ୍ ହେଇଯିବ, ଆପଣଙ୍କର ମାଇଲେଜ୍ ବି ଶୋ କରିବ ଏଥିରେ।
ତ ମାଇଲେଜ୍ କେତେ ଅଛି?
ମାଇଲେଜ୍ ସାର୍ ଏଥିରେ ପଳେଇ ଆସିବ 30ରୁ 35 ଭିତରେ।
ଆଚ୍ଛା, ଏଇଟା କଷ୍ଟିଂ ସାର୍ କେତେ ଆସିବ?
ଏଇଟା ଅଛି 2,50,000 ଅନରୋଡ଼ ପ୍ରାଇସ୍। ୱିଥ୍ ଆସେସରି ଯଦି ଆପଣ ନେବାକୁ ଚାହିଁବେ, ତାହେଲେ 3 ଲକ୍ଷ 12 ଆସିଯିବ।
ଏଇଟା ଗୋଟେ ପୁରା ହିମାଳୟ କପି ଅଛି, ପ୍ରାଇସ୍ ଅଛି 2.5 ଲାଖ। ତ ଫାଇନାଲି ଆମ କାମ ସବୁ ସରିଲା, ଏବେ ବାଇକ୍ ନେଇ ଆମେ ପଳେଇବୁ। ଆପଣ ଯଦି ବୁକ୍ କରିବାର ଅଛି, ନମ୍ବର ଡିସ୍କ୍ରିପ୍ସନ୍ ଅଛି, ଆରାମସେ ଫୋନ୍ ଉଠାନ୍ତୁ, ବୁକ୍ କରନ୍ତୁ। ଏଇଟା ହେଉଛି ବାପୁଜୀ ନଗର ଜାୱା ସୋରୁମ୍। ଚାଲନ୍ତୁ, ଟାଟା, ବାଏ ବାଏ।